ଯେଉଁମାନେ ଗାଡ଼ି ପାର୍କ କରିବେ, ସେମାନେ ମ୍ୟାକ୍ସିମମ୍ ଗାଡ଼ି ପାର୍କ କରିକି ଚାଲି ଚାଲିକି ଯିବେ। ତାଙ୍କୁ ଆମେ ମ୍ୟାକ୍ସିମମ୍ ରାସ୍ତା ଆଲାଉ କରୁଛୁ।
କେତେ ଆରେଞ୍ଜମେଣ୍ଟ ସାର୍ ରହିଛି, କିଭଳି ଭାବରେ ବ୍ୟବସ୍ଥା କରାହେଉଛି?
ଏ ବର୍ଷ ଦେବସ୍ନାନ ପୂର୍ଣ୍ଣିମା ଭକ୍ତଙ୍କ ଗହଳିରୁ ହେବ, ସେଥିପାଇଁ SP Puri और IG central ରିଜନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ और ଗାଇଡେନ୍ସରେ ଗୋଟେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହି ଆରେଞ୍ଜମେଣ୍ଟରେ 3 ଜଣ କମାଣ୍ଡାଣ୍ଟ, 11 ଜଣ ଆଡ଼ିସନାଲ SP, 21 ଜଣ DSP, 50 ଜଣ ଇନ୍ସପେକ୍ଟର, 270 ସବ୍ ଇନ୍ସପେକ୍ଟର ASI और 1000 କନଷ୍ଟେବଲ ହୋମଗାର୍ଡ और 52 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତା ସତ୍ତ୍ୱେ ଆମର ଗୋଟେ ଓଡ୍ରାଫ, STU और QRT ବି ମୁତୟନ କରାଯାଇଛି। ଏଣ୍ଟାୟାର ଆରେଞ୍ଜମେଣ୍ଟଟା ବିଭିନ୍ନ ସ୍ତରରେ କରାଯାଇଛି। ତା ଭିତରେ ଗୋଟେ ହେଉଛି ମନ୍ଦିର ଭିତର କ୍ରାଉଡ୍ ମ୍ୟାନେଜମେଣ୍ଟ, ମନ୍ଦିର ବାହାର କ୍ରାଉଡ୍ ମ୍ୟାନେଜମେଣ୍ଟ, ଟ୍ରାଫିକ୍ ଆରେଞ୍ଜମେଣ୍ଟ, ତା ସିକ୍ୟୁରିଟି और VIP security arrangement, tourist और जो तीर्थयात्री ତାଙ୍କ ସୁବିଧା ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ପ୍ଲସ୍ ଏ ସମସ୍ତ ଆରେଞ୍ଜମେଣ୍ଟକୁ ସାହାଯ୍ୟ କରିବା ପାଇଁ ଲଜିଷ୍ଟିକ୍ ଆରେଞ୍ଜମେଣ୍ଟ କରାଯାଇଛି।
କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ କ'ଣ କ'ଣ ସାର୍ ବ୍ୟବସ୍ଥା କରାହେଇଛି?
କ୍ରାଉଡ୍ ମ୍ୟାନେଜ ପାଇଁ ମନ୍ଦିର ଭିତର और ମନ୍ଦିର ବାହାର ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। ତା ପାଇଁ 2 ଜଣ କମାଣ୍ଡାଣ୍ଟକୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି।
ସେ ଯେଉଁ CCTV installation ଥିଲା ଏବଂ ପୁରୀର ଏଣ୍ଟ୍ରି ଏକ୍ଜିଟ୍ ଯେଉଁ CCTVଟା ହାଇୱେ ସହିତ, ତା ଉପରେ କ'ଣ ସାର୍ ଫୋକସ୍ କରାଯାଇଛି?
ଦେବୀ ସ୍ନାନ ପୂର୍ଣ୍ଣିମା ପାଇଁ CCTVର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ପରେ ରଥଯାତ୍ରା ପାଇଁ ଓଭର କ୍ୟାମେରା ଲଗାଯିବ।
କେତୋଟି CCTV ବ୍ୟବସ୍ଥା କରାହେଇଛି ଏବଂ କେଉଁ କେଉଁ ଜାଗାରେ ଲାଗିବ?
ସେଠି ଏବେ 40ଟା CCTV camera ଲଗାଯାଇଛି।
କେତୋଟି ଜୋନ୍ରେ ମୁଖ୍ୟତଃ ପୁରୀ ସହରକୁ ବିଭକ୍ତ କରାଯାଇଛି ଏବଂ କେତେ ଅଫିସର ମୁତୟନ ହେଇଛନ୍ତି?
ଅଫିସର ମୁତୟନ ବିଷୟରେ ମୁଁ ଆପଣଙ୍କୁ କହିସାରିଛି। 3 ଜଣ କମାଣ୍ଡାଣ୍ଟ, 11 ଜଣ ଆଡ଼ିସନାଲ SP, DSP 21 ଜଣ, ଇନ୍ସପେକ୍ଟର 50 ଜଣ, ସବ୍ ଇନ୍ସପେକ୍ଟର SI 270 ମୁତୟନ କରାଯାଇଛି।
ସାର୍, ଯେହେତୁ 2 ବର୍ଷ ପରେ ଭକ୍ତଙ୍କ ଗହଳି ହେବାକୁ ଯାଉଛି, ଭକ୍ତମାନଙ୍କୁ କ'ଣ ଅନୁରୋଧ କରିବେ, କ'ଣ ମେସେଜ ଦେବା ପାଇଁ ଚାହିଁବେ ଯେମିତି ଶୃଙ୍ଖଳିତ ଦର୍ଶନ କରିପାରିବେ?
ଗତ 2 ବର୍ଷ ଆମେ ଅବଜର୍ଭ କରୁଛି, ଗୋଟେ ବିପରୀତ ପରିସ୍ଥିତିରେ ପୁରୀବାସୀଙ୍କ ସହଯୋଗରୁ ରଥଯାତ୍ରା, ସେବାୟତଙ୍କ ସହଯୋଗରୁ ରଥଯାତ୍ରା ସମ୍ପୂର୍ଣ୍ଣ ସୁରୁଖୁରୁରେ ହେଇଥିଲା। ଏ ବର୍ଷ ବି ଆମେ ସେଇ ଆଶା କରୁଛି और ପୁରୀବାସୀ और ସମସ୍ତ ସେବାୟତମାନଙ୍କ ସହଯୋଗରେ ଏ ବର୍ଷ ବି ଦେବୀ ସ୍ନାନ ପୂର୍ଣ୍ଣିମା और ରଥଯାତ୍ରା, ବାହୁଡ଼ା, ସୁନାବେଶ ସବୁ ସମ୍ପୂର୍ଣ୍ଣ ସୁରୁଖୁରୁରେ ହେବ।
କିନ୍ତୁ ସାର୍, ଯେଉଁ ତିନି ଥାକିଆ ବ୍ୟାରିକେଡ୍ କରାଯାଇଛି, ସେଟା କିଭଳି ବ୍ୟବସ୍ଥା ହେଉଛି ଏବଂ କେମିତି ଭକ୍ତମାନଙ୍କୁ ନିୟନ୍ତ୍ରଣ କରାଯିବ ସାର୍ ସେ ସମୟରେ?
ମନ୍ଦିରର ପେରିଫେରିକୁ ଧ୍ୟାନରେ ରଖିକି ବହୁତ ପର୍ଯ୍ୟାପ୍ତ ପ୍ରକାର ଭଲ ବ୍ୟାରିକେଡ଼ିଂ କରାଯାଇଛି। ଧନ୍ୟବାଦ।
ତାଙ୍କ ପାଇଁ ପାର୍କିଂ କେମିତି ରହିବ ଏବଂ ଦର୍ଶନ ବ୍ୟବସ୍ଥା କେମିତି ରହିବ ଏବଂ ଯେଉଁ ଜିଗଜାଗ ବ୍ୟାରିକେଡ଼ ପ୍ରଥମ ଥର ପାଇଁ କରାଯାଇଛି ଲଭଲି ମଠ ପରିସରରେ, ସେଠି କିଭଳି ଭାବେ ଭକ୍ତଟି ଦର୍ଶନ କରିବେ ଏବଂ ଯେଉଁମାନେ ଦର୍ଶନ ନ କରିବା ପାଇଁ ମନ୍ଦିରକୁ ନ ଯିବେ, ସେମାନେ ବାହାରେ କେମିତି ଠିଆ ହୋଇ ଦର୍ଶନ କରିବେ?
ଦେଖନ୍ତୁ, ପହଣ୍ଡି ସମୟରେ ଯେଉଁମାନେ ପାରିମାଣିକ ଟିକେଟ୍ କାଟିଛନ୍ତି, ସେମାନେ ଯେମିତି ପହଣ୍ଡି ସମୟରେ ମହାପ୍ରଭୁଙ୍କର ଦର୍ଶନ ଠିକ୍ ଭାବରେ କରିପାରିବେ, ସେଥିପାଇଁ ମନ୍ଦିର ଭିତରେ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ଡିଫରେଣ୍ଟ ସମୟରେ ହାତୀ ବେଶ ପୂର୍ବରୁ କେମିତି କରାଯିବ, ହାତୀ ବେଶ ପରେ କେମିତି କରାଯିବ, ସାହାଣ ମେଳା ସମୟରେ ଦର୍ଶକମାନେ, ଭକ୍ତମାନେ କେମିତି ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେଥିପାଇଁ ବିଭିନ୍ନ ଭାବରେ ବ୍ୟବସ୍ଥା କରାଯାଇଛି। ଆମର ଯେଉଁ ଅଫିସର୍ସ ମାନେ ନିୟୋଜିତ ଅଛନ୍ତି, ସେମାନେ ଭକ୍ତମାନଙ୍କୁ ପ୍ରତ୍ୟେକ ଜାଗାରେ ଠିକ୍ ଭାବରେ ତାଙ୍କୁ ସେମାନେ ଦେଖେଇ ପାରିବେ, ବାଟ ଦେଖେଇ ପାରିବେ। ତେଣୁ ଆଶା କରୁଛୁ ମନ୍ଦିର ଭିତରେ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏସ୍ପିଙ୍କ ତରଫରୁ, ସେ ସୁନ୍ଦର ଭାବରେ କରାଯାଇଛି ଏବଂ ମନ୍ଦିର ବାହାରେ ଯେଉଁ ଭକ୍ତଙ୍କର ସମାଗମ ହେବ, ଏ ବର୍ଷ 3 ବର୍ଷ ପରେ ଗୋଟେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ ଭକ୍ତମାନେ ଆସିବେ, ସେଥିପାଇଁ ମନ୍ଦିର ବାହାରେ ମଧ୍ୟ ଭୀଷଣ ଜନସମାଗମର ଆମେ ଆକଳନ କରିଛୁ। ତେଣୁ ବାହାରେ ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ ଅପେକ୍ଷାରେ ରହିବେ, ସେମାନେ ଯେମିତି ସୁରୁଖୁରୁରେ ରହିପାରିବେ, ଅପେକ୍ଷା କରିବେ ଏବଂ ସେମାନେ ଯେମିତି ସୁରୁଖୁରୁରେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ, ସେଥିପାଇଁ ଗୋଟେ ଜିଗଜାଗ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଅଛି। ଏବଂ ଏହି ଭକ୍ତମାନଙ୍କର ସୁରକ୍ଷା, ଟୁରିଷ୍ଟମାନଙ୍କର ସୁରକ୍ଷା, ଏସବୁକୁ ଆଖିରେ ରଖିକି SP Puri ଗୋଟିଏ 5 ଥାକିଆ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ମନ୍ଦିର ଭିତରେ, ମନ୍ଦିରର ମେଘନାଥ ପାଚେରୀ ବାହାରେ ଏବଂ ମନ୍ଦିର ଆଖପାଖ ଚତୁଃପାର୍ଶ୍ୱରେ, ମନ୍ଦିରର ବା ପୁରୀ ଟାଉନ୍ ଭିତରେ ଯେଉଁ ତିନୋଟି ପ୍ରଥମ ମେନ୍ ଏଣ୍ଟ୍ରି ପଏଣ୍ଟ ଅଛି, ସେଇ ଏଣ୍ଟ୍ରି ପଏଣ୍ଟରେ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ ଏବଂ ପୁରୀ ଜିଲ୍ଲାର ଯେଉଁ ବିଭିନ୍ନ ଏଣ୍ଟ୍ରି ପଏଣ୍ଟ ଅଛି, ସେଠି ମଧ୍ୟ ପୁଲିସ ବ୍ୟବସ୍ଥା କରାଯାଇଅଛି। ତେଣୁ କେବଳ ମନ୍ଦିର ଭିତରେ ଏବଂ ମନ୍ଦିର ଚାରିପାଖରେ କେବଳ ଭକ୍ତମାନଙ୍କର ଦର୍ଶନ ଯେମିତି ଶୃଙ୍ଖଳିତ ହୋଇପାରିବ, କେବଳ ସେତିକି ନୁହେଁ, ମନ୍ଦିର ବାହାରେ ମଧ୍ୟ ପୁରୀ ଟାଉନ୍ ଭିତରେ ଏବଂ ପୁରୀ ଟାଉନକୁ ଆସିବା ବାଟରେ ଯେମିତି ସେମାନେ ସୁରକ୍ଷିତ ରହିପାରିବେ, ସେପରି ସେଥିପାଇଁ ମଧ୍ୟ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
ଦର୍ଶନ ହେବ କି ସାର୍?
ଡେଫିନେଟଲି ଆମେ ଭକ୍ତମାନେ ଯେମିତି ସୁରୁଖୁରୁରେ ଶୃଙ୍ଖଳିତ ଉପାୟରେ ଭଲ ଭାବରେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର, ସେ ସବୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଅଫିସର୍ସମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେମିତି ଭକ୍ତମାନଙ୍କ ସହିତ ସେମାନେ ସୁନ୍ଦର ବ୍ୟବହାର ପ୍ରଦର୍ଶନ କରିବେ, ଭକ୍ତମାନଙ୍କୁ ଠିକ୍ ଭାବରେ ତାଙ୍କୁ ଦେଖା ବା ତାଙ୍କର ପାର୍କିଂ ପ୍ଲେସ୍ ହେବା ହେଉ କିମ୍ବା ବିଭିନ୍ନ ଜାଗାକୁ ଯିବା ପାଇଁ ରାସ୍ତା ହେଉ, ସେ ବିଷୟରେ ସେମାନେ ଯେମିତି ଭକ୍ତମାନଙ୍କୁ ଗାଇଡ଼ କରିପାରିବେ, ସେ ବିଷୟରେ ମଧ୍ୟ ବ୍ୟବସ୍ଥା।
କରାଯାଇଅଛି।
ସମୁଦ୍ରରେ ସ୍ନାନ, ବେଳାଭୂମିରେ ଭକ୍ତମାନେ।
ସମୁଦ୍ରରେ ସ୍ନାନ କରୁଥିବା ସମୟରେ ଆପଣମାନେ ଜାଣିଛନ୍ତି, ଆପଣଙ୍କ ମାଧ୍ୟମରେ ସମସ୍ତ ଦର୍ଶକ ଏବଂ ସମସ୍ତ ଭକ୍ତ ଏବଂ ସମସ୍ତ ଟୁରିଷ୍ଟମାନଙ୍କୁ ମଧ୍ୟ ଆମେ କହିବା ପାଇଁ ଚାହିଁବୁ ଯେ ସମୁଦ୍ର ବେଳାଭୂମି ପ୍ରତିବର୍ଷ ବିଭିନ୍ନ ଅଘଟଣ ପାଇଁ ଜଣା ଦେଖାଯାଉଅଛି ଯେ ପ୍ରତିବର୍ଷ ଧୀରେ ଧୀରେ ବିପଦ ସଂକୁଳ ହୋଇ ଉଠୁଛି। ତେଣୁ ବେଳାଭୂମିରେ ସ୍ନାନ କରିବା ସମୟରେ ଯେମିତି ସେମାନେ ସବୁ ପ୍ରକାର ସତର୍କତା ଅବଲମ୍ବନ କରିବେ, ସେ ବିଷୟରେ ମଧ୍ୟ ତାଙ୍କୁ ଆମେ ଅନୁରୋଧ।